ମହିଳାଙ୍କୁ ଅର୍ଦ୍ଧଲଗ୍ନ କରି ମଝି ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ମାରିଲେ ଦାଦା ଓ ପୁତୁରା। ଏକ ବୃଦ୍ଧ ମହିଳାକୁ ଗାଁ ଦାଣ୍ଡରେ ଅର୍ଦ୍ଧ ଉଲଗ୍ନ କରି ଗୋଡ଼ାଇ ଗୋଡ଼ାଇ ମାରୁଛନ୍ତି ଦୁଇ ବ୍ୟକ୍ତି। ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି ଏହି ଭିଡ଼ିଓ। ହଁ ଆଜ୍ଞା, ଦେଖୁନାହାନ୍ତି କେମିତି ଦୁଇ ଦୁଇ ଜଣ ସୈତାନ ରୂପୀ ଅମଣିଷ କିପରି ଜଣେ ମହିଳାଙ୍କୁ ଉଲଗ୍ନ କରି ଦାଣ୍ଡ ମଝିରେ ଘୋଷାଡ଼ୁଛନ୍ତି। ଏମାନଙ୍କୁ ଟିକେ ବି ଲାଜ ସରମ ନାହିଁ କି ଆଇନକୁ ବି ଡର ନାହିଁ। ଦୁଇ ଜଣ ଅମାନୁଷିକ ଭାବରେ କିପରି ଜଣେ ମହିଳାଙ୍କର ମୁଣ୍ଡକୁ ଧରୁଥିବା ବେଳେ ଆଉ ଜଣେ ତାଙ୍କ ଗୋଡ଼କୁ ଟାଣି ଉଲଗ୍ନ କରି ପକାଇଲାଣି। ଏ ଦୁଇ ଜଣଙ୍କର ମା କି ଭଉଣୀ ନାହାନ୍ତି ବୋଧେ। ଆଉ ଯଦି ଥାନ୍ତେ ତେବେ ସେମାନଙ୍କୁ କିଛି ଫରକ ପଡ଼ୁନି ବୋଧହୁଏ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ବ୍ଲକର କପାଳେଶ୍ୱର ପଞ୍ଚାୟତ ସମ୍ବଲପୁର ଗ୍ରାମର ଏହି ଦୃଶ୍ୟ। ଏବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି ବୋଲି ଦେଖିବାକୁ ମିଳୁଛି। ଖାଲି ଦେଖିବାକୁ ବାକି ରହିଲା କେବେ ପୋଲିସ ପ୍ରଶାସନ ଏ ଅମଣିଷମାନଙ୍କୁ ଆରେଷ୍ଟ କରି ଜେଲକୁ ନେଉଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।